ଏମସିଏଲ୍ର ହିଙ୍ଗୁଳା କୋଇଲା ଖଣି ଦ୍ୱାରା ଆମ୍ବପାଳ ଗ୍ରାମରୁ ଆଂଶିକ ଜମି ଅଧିଗ୍ରହଣ କରିସାରିଛି। ଜମି ଅଧିଗ୍ରହଣକୁ ନେଇ ମିସଲ ଜମି ବାବଦରେ ନିର୍ଦ୍ଧାରିତ ମୂଲ୍ୟ ଦେଇ ସାରିଥିବା ବେଳେ କ୍ଷତିଗ୍ରସ୍ତ ପ୍ରଜାଙ୍କର ନିଜ ଜାଗା ଉପରେ ଥିବା ଘରଗୁଡ଼ିକୁ ୟାଦସ୍ତ ମେଜରମେଣ୍ଟ ଏବଂ ଏଷ୍ଟିମେଣ୍ଟ କରି ଏମସିଏଲ୍ କର୍ତ୍ତୃପକ୍ଷ ବସି ରହିଛନ୍ତି। କ୍ଷତିଗ୍ରସ୍ତ ପ୍ରଜାଙ୍କୁ କିପରି ସେମାନଙ୍କର ଉଚିତ ପ୍ରାପ୍ୟ ଦିଆଯିବ, ସେ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରିଲା ପରେ ହିଙ୍ଗୁଳା କ୍ଷେତ୍ରର ଜିଏମ୍ କହିଲେ କି ଆରପିଡିଏସ୍ସି ବୈଠକ ନିଷ୍ପତ୍ତି ଅନୁଯାୟୀ ତାର ମୂଲ୍ୟ ଦିଆଯିବ। ଆରପିଡିଏସ୍ସି ବୈଠକ ଅନୁଯାୟୀ ଏମସିଏଲ୍ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଆମ୍ବପାଳ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ତାଙ୍କ ପ୍ରାପ୍ୟ ଦେବାକୁ ନିଷ୍ପତ୍ତି ହୋଇଥିଲା। ଏସବୁ କାର୍ଯ୍ୟ ସରିଯାଇଥିଲେ ମଧ୍ୟ ଆମ୍ବପାଳ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାରେ ଏମସିଏଲ୍ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏପରିକି ଜିଲ୍ଲା ପ୍ରଶାସନ ଏବଂ ଆରପିଡିଏସ୍ସି ବୈଠକର ନିଷ୍ପତ୍ତିକୁ ମଧ୍ୟ ଭ୍ରୂକ୍ଷେପ କରିଚାଲିଛନ୍ତି। ତେଣୁ ଆଜି ବାଧ୍ୟ ହୋଇ ଆମ୍ବପାଳ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାମାନେ ନିଜର ହକ୍ ଅଧିକାରକୁ ପାଇବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ହିଙ୍ଗୁଳା କୋଇଲା ଖଣିର ଉତ୍ପାଦନ ଏବଂ ପରିବହନ କାର୍ଯ୍ୟକୁ ବନ୍ଦ ରଖିବା ସହିତ ଧାରଣା ସ୍ଥଳରେ ସହସ୍ରାଧିକ ପୁରୁଷ ଓ ମହିଳା ବସି ରହିଛନ୍ତି। ସେପଟେ ହିଙ୍ଗୁଳା କ୍ଷେତ୍ର ମ୍ୟାନେଜର, ଭୂ ଅଧିଗ୍ରହଣ ଅଧିକାରୀ ଓ ପୋଲିସ ପ୍ରଶାସନ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନଙ୍କୁ ବିଫଳ ହେବାକୁ ପଡ଼ିଛି। ଏ ବିଷୟରେ ଆନ୍ଦୋଳନରେ ଉପସ୍ଥିତ ଜନସାଧାରଣ କ'ଣ କହୁଛନ୍ତି?
ସାର୍, ଆପଣଙ୍କ ପରିଚୟ?
ସତ୍ୟନାରାୟଣ ମାଝୀ, ସମିତି ସଭ୍ୟ, ମତଳା ଗ୍ରାମ ପଞ୍ଚାୟତ।
ଆଜି ଏଠି ରାସ୍ତା ଅବରୋଧ କରାହେଇଛି, କ'ଣ ପାଇଁ କରାହେଇଛି?
ଆମ୍ପା କ୍ଷତିଗ୍ରସ୍ତ ପ୍ରଜାସଂଘର ଦୀର୍ଘ ଦିନର ଦାବିକୁ ଏମସିଏଲ୍ ହିଙ୍ଗୁଳା ଯିଏ ମାନି ନଥିବାରୁ, ଏମସିଏଲ୍ ମାନି ନଥିବାରୁ ଆଜି ଏଇଟା ହିଙ୍ଗୁଳା ଏରିଆକୁ ବନ୍ଦ କରିଦିଆଯାଇଛି। ପରିବହନ କୋଇଲା ମାଇନ୍ସକୁ ବନ୍ଦ କରିଦିଆଯାଇଛି।
ଏଠି ଯେଉଁ ବନ୍ଦ କରାହେଇଛି, ଏହାର ମୁଖ୍ୟ କାରଣ କ'ଣ ରହିଛି?
ମୁଖ୍ୟ କାରଣ ହେଲା ତାଙ୍କର ଯେଉଁ ଜମି ହରେଇଛନ୍ତି, ତାଙ୍କର ଏଇ ଯେଉଁ ଘର ବାଡ଼ି ହରେଇଛନ୍ତି, ସେମାନଙ୍କର ଉପଯୁକ୍ତ କମ୍ପେନସେସନ୍ ବା ଉପଯୁକ୍ତ ପ୍ରାପ୍ୟ ନ ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ବର୍ତ୍ତମାନ କ'ଣ ନିଷ୍ପତ୍ତି ନିଆଗଲା? ଆମେ ଦେଖୁଥିଲୁ କି ଏମସିଏଲ୍ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଆସିଥିଲେ ଏବଂ ଆମର ନିକଟସ୍ଥ ଯେଉଁ ପଞ୍ଚାୟତର ପ୍ରତିନିଧି ମଧ୍ୟ ଆସିଥିଲେ। ତ କ'ଣ ସମାଧାନ ହେଲା, କ'ଣ ଆଲୋଚନା ହେଲା ଏ ବିଷୟରେ?
ଆଲୋଚନା ହେଲା, ଆଲୋଚନାର ବିଷୟବସ୍ତୁ ହେଲା ଯେ କ୍ଷତିଗ୍ରସ୍ତ ପ୍ରଜାସଂଘ କହିବା ଅନୁସାରେ ଜିଲ୍ଲାପାଳ ବା ଅତିରିକ୍ତ ଜିଲ୍ଲାପାଳ ଆମର ଅନୁଗୁଳ, ତାଙ୍କ ପାଖରେ ଏମସିଏଲ୍ର ଜିଏମ୍, ଏମସିଏଲ୍ର ପଦାଧିକାରୀ, ସମ୍ବଲପୁରରୁ ତାଙ୍କର ଡିପି, ସବ୍ କଲେକ୍ଟରଙ୍କ ଟେବୁଲରେ ବସିଲା ପରେ ଯାହା ଫାଇନାଲ ନିଷ୍କର୍ଷ ନିଆଯିବ, ସେଇଟା ଫାଇନାଲ କରାଯିବ।
ପରିଚୟ?
ବିଜୟ ମାଝୀ, ସମ୍ବଲପୁର ସାଂସଦଙ୍କର ପ୍ରତିନିଧି।
ଆଜି ଯେଉଁ ଏଠି ଆମ୍ପାଳ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି, ଏ ବିଷୟରେ କିଛି କହିବେ? କ'ଣ ପାଇଁ ଧାରଣା ଆଜି ବସିଛନ୍ତି?
ଆଜି ଆମ୍ବପାଳ ଏମସିଏଲ୍ କ୍ଷତିଗ୍ରସ୍ତ ପ୍ରଜାସଂଘ ତାର ଦୀର୍ଘ ଦିନର ଦାବି ନିଯୁକ୍ତି, ଥଇଥାନ ଏବଂ ଉଚିତ କ୍ଷତିପୂରଣ ଦାବିରେ ଏ ଆନ୍ଦୋଳନ ଜାରି ରହିଛି।
ଯେଉଁ ଆଜି ଆମେ ଦେଖିବାକୁ ପାଇଥିଲୁ କି ଆଜି ଏମସିଏଲ୍ ପ୍ରଶାସନ ମଧ୍ୟ ଆଜି ଆପଣଙ୍କ ନିକଟକୁ ଆସିଥିଲେ, ତ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଏମସିଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଏଭଳିଆ ଆଲୋଚନା କରିକିରି ଫେଲିଓର ହେଇଛି। ଆମର ଦାବି ଅଛି ଯେ 12ତମ ଆରପିଡିଏସ୍ ମିଟିଂରେ ଯେଉଁ ଆରପିଡିଏସ୍ ଫାଇନାଲ୍ କରିଥିଲା ଯେ ସବ୍ କମିଟି ମାଧ୍ୟମରେ ଆମ୍ବପାଳ ଗ୍ରାମର ଯେଉଁ ଷ୍ଟ୍ରକ୍ଚର ହେଇଛି ତାର କ୍ଷତିପୂରଣ ଟ୍ରାଙ୍ଗୁଲାର ତଦନ୍ତ କରି ତାକୁ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। ଏ ସବ୍ କମିଟି କ୍ଲିଅର କରିଲା ପରେ ଆଜି ପର୍ଯ୍ୟନ୍ତ ଏମସିଏଲ୍ ଖେଳୁଥିବା କାରଣରୁ ଆଜି କ୍ଷତିଗ୍ରସ୍ତ ପ୍ରଜାସଂଘ ଏ ନିଷ୍ପତ୍ତି ନେଇଛି।
ଆଜି ଯେଉଁ ଯଦି ବର୍ତ୍ତମାନ ଏମସିଏଲ୍ ଏଇ ଭିତରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଆପଣମାନେ କହୁଛନ୍ତି, ତ ଏମିତି ଅନଶନ ଆଗାମୀ ପାଇଁ ଲାଗୁ ରହିବ ନା କିଛି ସମୟ ପାଇଁ?
ଯେପର୍ଯ୍ୟନ୍ତ ଏହାର କିଛି ସ୍ଥାୟୀ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଏଥିରେ ଦୁଇମତ ନାହିଁ।
Bureau report, Bahujan media.